ଜୟ ଜଗନ୍ନାଥ, ରାଧେ ରାଧେ। ଆପଣମାନେ ଦେଖୁଛନ୍ତି ଆମର ଆଜି ଯେଉଁ ବୃନ୍ଦାବନ ଯାତ୍ରା ପାଇଁ ଆମର ବାବା ଅମରେଶ୍ଵର ମନ୍ଦିରରେ ଆଜି ଆମର ହୋମ ଯଜ୍ଞ ଚାଲିଥିଲା। ଆଉ ଏହାର ମୁଖ୍ୟ ଯିଏ ପୁରୋଧା ଅଛନ୍ତି ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର। ତାଙ୍କୁ ମୁଁ ମୋର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାରଣ ଏଇ ଯେଉଁ ପରିଣତ ବୟସରେ ଯେଉଁ ମା ମାନଙ୍କୁ ସେ ଏଇ ଯେଉଁ ସତ୍ସାହସର ସହିତ ନେଇକରି ସେ ଯାଉଛନ୍ତି, ମୋତେ ଅନେକ ଲୋକ ମଧ୍ୟ କହୁଛନ୍ତି ଏତେ ବୟସର ଲୋକ ସେ କାହିଁକି ନେଇକରି ଯାଉଛନ୍ତି। ମୁଁ କହିଲି ସେ ଗୋଟିଏ କଥା କୁହନ୍ତି, ମୁଁ ନେଇକରି ଯାଉନି, ସେ ମା ରାଧାରାଣୀ ଡାକୁଛନ୍ତି, ସେ ଯାଉଛନ୍ତି, କିନ୍ତୁ ମୁଁ କିଛି ନେଇକରି ଯାଉନି। କିନ୍ତୁ ସେ ବହୁତ ଡରି ଯାଆନ୍ତି। ଯେତେବେଳେ ଆମର ବାବାଙ୍କ ମନ୍ଦିରରେ ଯେତେବେଳେ ପୂଜା ଅର୍ଚ୍ଚନା ଆମର ଚାଲେ, ସେତେବେଳେ ସେ ନିଜେ ଅନୁଭବ କରନ୍ତି ଯେ ସତସଙ୍ଘାର ବଳ ତାଙ୍କ ଦେହରେ ପ୍ରବେଶ କରେ। ଆମେ ଏଇଟା ବି ବହୁତ ଥର ମୁଁ ବି ଅନୁଭବ ନିଜେ ବି କରିଛି। ତାପରେ ଆମର ଯେଉଁ 108 ଆଳତି ମା ବାଘମଙ୍ଗଳା ପାଖରେ ହୁଏ, ସେଠି ଗୋଟେ ଅଲଗା ପ୍ରକାର ଗୋଟେ ଆମକୁ ଗୋଟେ ଫିଲ୍ ଲାଗେ, ଯୋଉଟା କି ପ୍ରକୃତରେ ଆମ ଦେହରେ ଯେମିତି ଗୋଟେ କିଛି ବଳ ପ୍ରବେଶ କରୁଛି। ଆଉ ଆମ ସହିତ ଏଥରକ ଯାଉଛନ୍ତି ଆମର ପଣ୍ଡିତ ବସନ୍ତ ବିଷୋୟୀ, ଆମର ଓଡ଼ିଶାର ସୁନାମଧନ୍ୟ ପଣ୍ଡିତ ଶ୍ରୀଯୁକ୍ତ ବସନ୍ତ ବିଷୋୟୀ ମହାରାଜ ଏଥରକ ସେ ଯାଉଛନ୍ତି। କାରଣ ସେ ମଝିରେ ଗୋଟେ ତାଙ୍କର ପ୍ରୋଗ୍ରାମ ରଖିଥିଲେ, ତେଣୁ କହିଲେ ଶଙ୍କର ଭାଇ ଯାଇପାରିବି କି ନାହିଁ ମୁଁ ତ କହିପାରୁନି, କିନ୍ତୁ ମୁଁ କହିଲି ମା ରାଧାରାଣୀଙ୍କର କୃପା ଅଛି, ଆପଣ 100% ଆପଣ ଯିବେ। ଯାହା ହଉ ମା ରାଧାରାଣୀଙ୍କର କୃପା ଅଛି, ସେ ଯିବେ। ବର୍ତ୍ତମାନ ଆମର ବିଶ୍ୱଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରଙ୍କୁ ମୁଁ ଏତିକି ନିବେଦନ କରିବି, ସେ ଦ୍ୱିପଦ ଆମର ପ୍ରତ୍ୟେକ ଭକ୍ତମାନଙ୍କୁ କିଛି ତାଙ୍କର ଏଇ ଯୋଉ ସୂଚନା ମଧ୍ୟ ଦେବେ, ଆମର ଆଗାମୀ ଯୋଉ ପ୍ରୋଗ୍ରାମ ରହିଛି କୋଉଠି କୋଉଠି ପ୍ରୋଗ୍ରାମ ଏ ବାବଦରେ କହିବେ। ଆଜି ଆମର ଏଇ ଯୋଉ ବାବାଙ୍କ ମନ୍ଦିରରେ ପୂଜା ସରିଲା ପରେ ଆମର ଆ ପରେ ମା ବାଘମଙ୍ଗଳା ପାଖରେ ଅଛି ଆମର 108 ଆଳତି, ମା ତାରିଣୀଙ୍କ ପାଖରେ ଅଛି। ଏମିତି ଆମ କଟକ ସହରର ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମନ୍ଦିରରେ ଆମର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଆମର ଆସନ୍ତା 20 ତାରିଖ ଆମର ରହିଛି ବୃନ୍ଦାବନ ଯାତ୍ରା। ଏ ବାବଦରେ ସେ ବିଶେଷ ସୂଚନା ଦେବେ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର। ତାପରେ ଆମର ଯିଏ ଅଛନ୍ତି ଓଡ଼ିଶାର ସୁନାଧନ୍ୟ ପ୍ରବକ୍ତା ପଣ୍ଡିତ ଶ୍ରୀଯୁକ୍ତ ବସନ୍ତ ବିଷୋୟୀ, ସେ ମଧ୍ୟ କିଛି ଆମର କହିବେ। ଆମର ଆଜିଠାରୁ ଆରମ୍ଭ ହେଲା ଆମର ବୃନ୍ଦାବନ ଯାତ୍ରା ପାଇଁକା। ଏବେଠାରୁ ଆମର ପ୍ରତ୍ୟେକ ଦିନ ହିଁ ଭିଡ଼ିଓ କରାଯିବ, ଯୋଉ ଯୋଉ ଜାଗାରେ ହେଲା ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆମ ସହିତ ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ। ଆପଣଙ୍କର ଭଲ ପାଇବା ମଧ୍ୟ ଆମକୁ ବହୁତ ଆଗକୁ ଆଗେଇ ନେଇଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନନା, ଏ ବାବଦରେ ଟିକେ ଆପଣ କିଛି ସୂଚନା ଦିଅନ୍ତୁ ଭକ୍ତମାନଙ୍କୁ।
ଓମ୍ ନମ ଶିବାୟ। ମୁଁ ବାବା ଅମରେଶ୍ୱରଙ୍କ ପାଖରେ ସମର୍ପଣ ହେଇଗଲା ପରେ ସମସ୍ତ ତୀର୍ଥଯାତ୍ରାକୁ ମୁଁ ତୀର୍ଥାଟନ କରେ ଭକ୍ତମାନଙ୍କୁ ନେଇକି। ଏଥର ଯୋଉ ଶ୍ରୀଧାମ ବୃନ୍ଦାବନ ଧାମ ଆମେ ଯାତ୍ରା କରିବୁ, ଏଥର ଆମର 33 ଜଣ ମା ଭାଇମାନେ ଅଛନ୍ତି। 33 ଜଣ ଭିତରୁ 19 ଜଣ ମା ମାନେ ଅଛନ୍ତି ଆଉ 14 ଜଣ ଭାଇମାନେ ଅଛନ୍ତି। ଏହା ହେଉଛି ଆମର ବିଶ୍ୱ ଭାଗବତ ଚେତନା ପରିଷଦର 17ତମ ବା ସପ୍ତଦଶତମ ଶ୍ରୀଧାମ ମଥୁରା ବୃନ୍ଦାବନ ତୀର୍ଥଯାତ୍ରା। ମୁଁ ବର୍ଷକୁ ଆମେ 3 ଥର ଯାଉ ବୃନ୍ଦାବନ, ଗୋଟେ ମାର୍ଚ୍ଚ 20, ଗୋଟେ ଅଗଷ୍ଟ 20, ଆଉ ଗୋଟେ ଆମର ଡିସେମ୍ବର 20। ଆମର 10 ଜଣ ଯାଆନ୍ତୁ, 5 ଜଣ ଯାଆନ୍ତୁ, 50 ଜଣ ଯାଆନ୍ତୁ, କିଛି ଫରକ ନାହିଁ। ଆମେ ବୃନ୍ଦାବନ ଯିବା ହିଁ ଯିବା। କାହିଁକି ନା ସିଏ ହେଉଛି ଭକ୍ତିଧାମ। ଚାରି ଧାମ ଯେମିତି ଅଛି ଆପଣଙ୍କର ଦ୍ୱାରିକା, ପୁରୀ ଏବଂ ବଦ୍ରିନାଥ, ଏପଟେ ରହିଲେ ମହାରାଜ ରାମେଶ୍ୱରମ ଧାମ। ଏଇ ଚାରିଧାମ ତ ଆମେ କରିଛୁ, କିନ୍ତୁ ଭକ୍ତିଧାମ ଥିବାରୁ ଏ ଚାରିଧାମ ହେଇଛି। ତେଣୁ ବୃନ୍ଦାବନ ଯେତେ ଥର ଗଲେ ବି ଆମ ମନ ସବୁବେଳେ ବ୍ୟାକୁଳତା ହୁଏ, ପୁଣି କେବେ ଏଇ ମା ରାଧାରାଣୀଙ୍କ ଚରଣ କମଳରେ ଆସି ନିଜକୁ ସମର୍ପଣ କରିବୁ, ଏ ବ୍ରଜଧାମରେ ଚାଲିବୁ, ଏ ବ୍ରଜଧାମ ମାଟିକୁ ଟିକେ ମୁଣ୍ଡରେ ମଥାରେ ବୋଳିବୁ, ଏହା ସବୁବେଳେ ମନ ଭିତରେ କାମନା ଥାଏ ଏବଂ ଭଗବାନ ଏ କାମନା ଆମର ପୂରଣ କରୁଛନ୍ତି। ଦୀର୍ଘ ଆମେ 7 ବର୍ଷ ହେଲା ବୃନ୍ଦାବନ ଯାଉଛୁ, ଏଇଟା ହେଉଛି ସପ୍ତଦଶତମ ଏବଂ ପ୍ରତିବର୍ଷ ଆମେ 3 ଥର ଯାଉଛୁ କେବଳ ବାଙ୍କେ ବିହାରୀଙ୍କର ଆଶୀର୍ବାଦରୁ, ମା ରାଧାରାଣୀଙ୍କର ଅହେତୁକ କୃପାରୁ ଏବଂ ବାବା ଅମରେଶ୍ୱରଙ୍କର ଅହେତୁକ କୃପାରୁ ଆମର ଏ କାର୍ଯ୍ୟକ୍ରମ ସଫଳତା ଲାଭ କରୁଛି ଏବଂ ଏଇଟା ବି ସଫଳତା ଲାଭ କରିବ ସୁନିଶ୍ଚିତ। ଏହା ଆମର ବିଶ୍ୱାସ ଏବଂ ନିଷ୍ଠା ଅଛି ବାବାଙ୍କ ପାଖରେ। ତେବେ ଚାଲନ୍ତୁ ଆମ ସହିତ ଯାଆନ୍ତି ପ୍ରତ୍ୟେକ ଥର ଆମର ମାନେ ବ୍ୟାଖ୍ୟାକାର, ଭାଗବତ ବ୍ୟାଖ୍ୟାକାର ପଣ୍ଡିତ ବସନ୍ତ କୁମାର ବିଷୋୟୀ ମହୋଦୟ। ସେ ସେଠି 5 ଦିନ ଯୋଉ ଆମର ଭାଗବତ ଚର୍ଚ୍ଚା ରହିବ ଆମ ଆଶ୍ରମରେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ରୁ 9 2 ଘଣ୍ଟା ଶ୍ରୀମଦ୍ ଭାଗବତ କଥା ମହାରାଜ ସେଠି ଶ୍ରୋତାମାନଙ୍କୁ ଶ୍ରବଣ କରାଇବେ। ଯୋଉ ଭାଗବତ କଥା ଆମେ ଅନ୍ୟଥା ବା ଆମର ଓଡ଼ିଶାରେ ବା ଯୋଉଠି ବର୍ଷ ଶୁଣିବା ଯାହା, ସେଠି 5 ଦିନ ଶ୍ରବଣ କରିବା ସେଇ ପୁଣ୍ୟ ଆମେ ପାଇବୁ। ସେ ବିଷୟରେ ମହାରାଜ କହିବେ ବୃନ୍ଦାବନ ମହାତ୍ମା। ମୁଁ ନିବେଦନ କରିବି ମୋର ସାନ ଭାଇ ପଣ୍ଡିତ ବସନ୍ତ କୁମାର ବିଷୋୟୀ ମହୋଦୟଙ୍କୁ, ସେ।
ତାଙ୍କର ଦୁଇ ପଦ ବୃନ୍ଦାବନ ମାହାତ୍ମ୍ୟ କହିବେ। ଜୟ ଜଗନ୍ନାଥ। ହରେ କୃଷ୍ଣ।
ଆରମ୍ଭ କରିବା। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ବାଲେ ବାଳ ବିଧୁର୍ଗଲେ ଚ ଗରଳଂ ଯସ୍ୟ ରସି ବ୍ୟାଲରାଟ ସୋୟଂ ଭୂତି ବିଭୂଷଣଃ ସୁରବରଃ ସର୍ବାଧିପ ସର୍ବଦା ସର୍ବଃ ସର୍ବଗତଃ ଶିବଃ ଶଶିନିଭଃ ଶ୍ରୀଶଙ୍କରଃ ପାତୁ ମାମ୍, ଶ୍ରୀଶଙ୍କରଃ ପାତୁ ମାମ୍। ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଶାସ୍ତ୍ରରେ ଲେଖା ଅଛନ୍ତି, ବୃନ୍ଦାବନଂ ପରିତ୍ୟଜ୍ୟଂ ପାଦମେକଂ ନ ଗଚ୍ଛନ୍ତି। ଭଗବାନଙ୍କର ଅହେତୁକି ଅନୁକମ୍ପା, ମା ରାଧାରାଣୀଙ୍କର ଅହେତୁକି ଅନୁକମ୍ପା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆପଣଙ୍କର ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟ ଭଗବାନ ଶଙ୍କର ଭଗବାନ ବାବା ଅମରେଶ୍ୱର ତାଙ୍କର ଚଲାପଥ କୁସୁମିତ କରନ୍ତୁ। ପ୍ରତ୍ୟେକ ବର୍ଷ ଅନେକ ଯାତ୍ରୀମାନଙ୍କୁ ଧରି ଯାଉଛନ୍ତି ବୃନ୍ଦାବନ, ଶ୍ରୀଧାମ ବୃନ୍ଦାବନ। ଏ ବର୍ଷକୁ ନେଇ 17 ଥର ଯିବା। ଶାସ୍ତ୍ରରେ ବର୍ଣ୍ଣନା ଅଛନ୍ତି, ଭାଗବତରେ ବର୍ଣ୍ଣନା ଅଛନ୍ତି ଯେ ବୃନ୍ଦାବନର ରଜ ଥରେ ମସ୍ତକରେ ଲାଗିଗଲେ ତାର କେବେ ଦୁର୍ଗତି ହୁଏନି, କୋଟି କୋଟି ଜନ୍ମର ପାପ ଧୌତ ହେଇଯାଏ। ଶାସ୍ତ୍ର କୁହନ୍ତି, ବୃନ୍ଦାବନ କୋ ମହିମା ମରମ ନ ଜାନଇ କୋଇ, ଡାଲେ ଡାଲେ और ପାତେ ପାତେ ମେ ରାଧେ ରାଧେ ହୋଇ। ଏ ବୃନ୍ଦାବନ ଏକ ଧାମ ନୁହେଁ, ଏହା ଏକ ସ୍ୱତନ୍ତ୍ର ସାଧନା ସ୍ଥଳୀ। ଯୋଉ ଧାମକୁ ଯାଇଥିଲେ ପବିତ୍ର ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଥିଲେ, ବସିଥିଲେ ସେ ବୃନ୍ଦାବନ ଧାମରେ, ଯୋଉ ନିଧିବନ, ନିକୁଞ୍ଜବନ, ନିତ୍ୟ ନିକୁଞ୍ଜବନ, ଯୋଉଠି ରାଧାରାଣୀଙ୍କର, ଭଗବାନ କୃଷ୍ଣଙ୍କର 16 ସହସ୍ର ଗୋପନାରୀଙ୍କ ସହିତ ଭଗବାନ ରାସକ୍ରୀଡ଼ା, ରସ ବୈଶ ରସ ହେବାୟଂ ଲବ୍ଧାନନ୍ଦୀ ଭବତି, ଯୋଉଠି ରାସକ୍ରୀଡ଼ା କରୁଥିଲେ ରସ ବୈଶ 16 ସହସ୍ର ଗୋପନାରୀଙ୍କ ସହିତ। ଯୋଉଦିନ ଜୀବାତ୍ମା ପରମାତ୍ମା ସହିତ ମିଶିଯାଏ, ଏକକାର ହେଇଯାଏ, ତାର କୋଟି କୋଟି ଜନ୍ମର ପାପଟା ଧୌତ ହେଇଯାଏ। ଆପଣ ବୃନ୍ଦାବନକୁ ଯିବେ, ଆପଣ ନିକୁଞ୍ଜବନକୁ ଯିବେ, ନିତ୍ୟ ନିକୁଞ୍ଜବନକୁ ଯିବେ, ନିଧିବନକୁ ଯିବେ, ଆପଣ ଦେଖିବେ ପ୍ରତ୍ୟେକ ବୃକ୍ଷ ଗୁଡାକ ଶୁଷ୍କ ଅବସ୍ଥାରେ ଥିବେ। ସବୁ ବୃକ୍ଷ ଗୁଡାକ ଟିକେ ବଙ୍କା ଟଙ୍କା ହେଇକିରି ଥିବେ ଆପଣ ଦେଖିବେ, ଏବଂ ଦେଖ ଶୁଖିଲା ଶୁଖିଲା ଲାଗୁଥିବେ। କିନ୍ତୁ ଟିକେ ଉପରକୁ ଚାହିଁଦେବେ ଆପଣ ଦେଖିବେ ସବୁ ପତ୍ର ଗୁଡାକ ପୁରା ହରି ହରି, ପୁରା ପତ୍ର ଗୁଡାକ ଅତି ସବୁଜ ବର୍ଣ୍ଣ। ସତେ ଯେମିତି ଲାଗେ ଏ ପ୍ରତ୍ୟେକ ହଉଛନ୍ତି ଗୋପୀ ଏବଂ ରାତିରେ ସେମାନେ ଗୋପୀ ହେଇଯାଆନ୍ତି ବୋଲି ଶାସ୍ତ୍ର କୁହନ୍ତି ଏବଂ ବାସିନ୍ଦା ମାନେ କୁହନ୍ତି, ସ୍ଥାୟୀ ବାସିନ୍ଦା ମାନେ କୁହନ୍ତି। ପ୍ରତ୍ୟେକ ଦିନ ବିଳମ୍ବିତ ରାତ୍ରରେ ଗୋଟିଏ ହେଲେ ଆପଣ ଦେଖିବେ ଏତେ ମାଙ୍କଡ ଅଛନ୍ତି ବୃନ୍ଦାବନରେ। ଆପଣ ଯିବେ, ଆପଣଙ୍କର ମୋବାଇଲ, ଆପଣଙ୍କର ପର୍ସ, ଚଷମା, ୟାକୁ ସବୁ ବହୁତ ତଦାରଖ ସହିତ ରଖିବେ, କାରଣ ମାଙ୍କଡ ସେଠୁ ନେଇ ପଳେଇବେ। କାରଣ ମାଙ୍କଡଙ୍କ ଏଇଟା ଗୋଟେ ତାଙ୍କର ରୋଜଗାର, ତାଙ୍କର ଇନକମ। ସେ ଖାଇବେ କେମିତି? କେମିତି ସେ, ଆମେ ସିନା ପେଟ ପୁରା ଡାଲି ଡାଲମା ଭାତ ଅନ୍ନ ଖାଉଛେ, ସେ କେମିତି ଖାଇବେ? ନା ଏଇଭଳି ଗୋଟେ ପ୍ରୋସିଜିଅର କରିଛନ୍ତି ବାଟ ଯେ ନେଲେ ସିଏ କଣ କଦଳୀ ଚୁଡ଼ା ଭଜା କଣ ଦେଲେ, ସେ ଖାଇଲେ, ଫୁଟି ଦେଲେ, ସିଏ ଆପଣଙ୍କୁ ଫେରେଇ ଦେବେ। ଆପଣ ଦେଖିବେ। କିନ୍ତୁ ବୃନ୍ଦାବନରେ ଯୋଉ ନିକୁଞ୍ଜବନ, ରାତି ସନ୍ଧ୍ୟା 7:30 ଆଳତି ହେଇଗଲା ପରେ, ଶୟନ ଆଳତି ମା ରାଧାରାଣୀଙ୍କର ହେଇଗଲା ପରେ, ଗୋଟିଏ ହେଲେ ମାଙ୍କଡ, ପଶୁ ପକ୍ଷୀ କେହି ରହିବେ, ସମସ୍ତେ ପ୍ରସ୍ଥାନ କରନ୍ତି। କାହିଁକି ନା ଭଗବାନ ସ୍ୱୟଂ ବାଙ୍କେ ବିହାରୀ, ନିତ୍ୟ ନିକୁଞ୍ଜ ବିହାରୀ ପ୍ରକୃତ ରାସକ୍ରୀଡ଼ା କରନ୍ତି 16 ସହସ୍ର ଗୋପନାରୀଙ୍କ ସହିତ। ଏବଂ ବହୁତ ମାନେ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଭକ୍ତମାନେ କଥା ମଧ୍ୟ ଅନୁଭବ କରିଛନ୍ତି ଯେ ରାତିରେ କିଛି ଝୁମଝୁମ ନୁପୁରର ଧ୍ୱନି ଶବ୍ଦ ଶୁଭେ, ଭଗବାନ କୃଷ୍ଣଙ୍କର ବିରହ ବଂଶୀ ଧ୍ୱନି ଶୁଏ। ଯୋଉ ଭଗବାନ ବଂଶୀବାଦନ କରୁଥିଲେ, ବରାହ ପୀଡ଼ଂ ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦବାସ କନକ କପିସଂ ବୈଜୟନ୍ତୀଂ ଚ ମାଲಂ ରନ୍ଧ୍ରନ ବେଣୁରଧର ସୁଧୟ ପୂରୟନ ଗୋପ ବୃନ୍ଦେଇ ବୃନ୍ଦାରଣ୍ୟଂ ସପଦରମଣଂ ପ୍ରାବିଶଦ ଗୀତ କୀର୍ତ୍ତି। ବାପା ମାନେ, ମା ମାନେ, ନିବେଦନ କରିବି, ଅନେକ ସଂଖ୍ୟାରେ ଯାଆନ୍ତୁ ସେ ବୃନ୍ଦାବନ ଧାମକୁ, ସେ ପବିତ୍ର ମାଟିରେ ସେ ପବିତ୍ର ରଜକୁ ମସ୍ତକରେ ଲଗାନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କର କୋଟି କୋଟି ଜନ୍ମର ପାପ ଧୌତ ହେଇଯିବ। ଏହା ଧ୍ରୁବ ସତ୍ୟ, ଏଥିରେ ଲେଶମାତ୍ର ସନ୍ଦେହର ଅବକାଶ ନାହିଁ। ଜୟ ଶ୍ରୀ ରାଧେ, ଜୟ ଜୟ ରାଧେ, ଜୟ ଜୟ ଶ୍ରୀ ରାଧେ।
ପାପନାଶनं ଶ୍ରୀସ୍ତେ ବସତେ ଲକ୍ଷ୍ମୀ। ॐ ସିନ୍ଦୁରୋବି ସିନ୍ଦୁର୍ୟं ରାଧ୍ୱନଙ୍ଗନାଷ୍ଟ୍ରं ସମର୍ପୟାମି ସମର୍ପୟ। ଇଦं ସିନ୍ଦୁରୋଭିः ସମର୍ପୟାମି ସମରଃ ପଇସା ବାହାର। ॐ ह्रीं क्लीं क्लीं बटुमन्त्रस्य बटुवामृतवदाभ्यम् इदं ब्रह्मा विष्णु महेश्वर ब्रह्मारूपी बटु देवताभ्यम् इदं बटुग्रहणे विनियोग, बटुग्रहणे विनियोग। ॐ क्लीं क्लीं बटुमन्त्रस्य बटुवां देवताभ्यं ब्रह्मा बटुदेवताभ्यम् इदं बटुग्रहणे विनियोग। ॐ अतिशश्यामं पद्माखं पीतवासचं कदम्बमालिनं कृष्णं त्रिपतिदायितं। हरि ओम हरि ओम हरि ओम हरि ओम हरि हरि ओम हे हरि ओम। गङ्गेश्च यमुनेश्चैव गोदावरी सरस्वती नर्मदे सिन्धु कावेरी जलेश्वनी सन्निधिं कुरु कुरुक्षेत्रे गया गङ्गा वास प्रभास पुष्कराणि च एतानि पुण्यतीर्थानि सङ्कल्पितातं प्रप्राप्त विष्णु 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 शशितम विष्णु द्वारजनिराजूतो गोविन्द पुण्डरीकाक्षं रक्षणां शरणाङ्गतं अद्याद्य पुण्यानि पुण्य स्वमस्त्रु होन्दुर् स्वमस्त्रुत्कल भूप्रदेशे महानदी कडजडि मध्यतीरे श्री अमरेश्वर महादेव प्रांगणार्थे यथास्थाने भूमाद्यो जोग लग्नकरण मुहूर्तके विशिष्टाय पुण्यस्य मासे भाद्रमासे कृष्णपक्षे षष्ट्यां तिथौ बृहस्पतिवासरे यथास्थाने जोगलग्नः करणं मुहूर्तके विशिष्टायं इदं नागस्य गोत्रस्य केदारनाथ नाम गृहविप्र शर्मणः सधर्मपत्न्या निवेदिता नाम्नि दिव्ये इदं तीर्थयात्रा पूर्वे इदं श्री अमरेश्वर महारुद्राय प्राङ्गणार्थे इदं पञ्चम हनुमानाय तव सम्मुखेन प्रथमतः इदं कलशदेवताभ्यं पूजनं तत्सहितं हवनकर्माणि पूजनं कुर्व्यं शुभायर्भवन्तु शुभानि भवन्तु इदं सङ्कल्पितं कर्मारम्भे ये सिद्धिरस्तुर्भवन्तु। नमः गणाधिपतये नमः। ॐ नमो वरुणदस्यऋतं वरुणदेवाय वरुणदेवाय अत्रागच्छ यः गच्छ यः तिष्ठ यः प्रतिष्ठानार्थाय सुस्वागतं सुस्वागतं वरुणदेवताभ्यं वरुणदेवाय आवाहन स्थापन सन्निधिकरण सकलीकरण अवकुण्ठनं समर्पयामि। समर्पं घटदेवताभ्यं समर्पयामि। हे समरः पयो समरः पयो। ॐ दीपं ज्योतिः परं ब्रह्मं दीपं ज्योतिः जनार्दनं दीपं ज्योतिः पापनाशं दीपं ज्योतिः निरामयनं कृतकल्लोण दीपयं प्रज्वलनं गुरुभ्यं शिवाय हों शिवानिदं नमो पञ्चम हनुमानाय सहितमरेश्वर महारुद्राय दीपयं सहितं योगयं आग्रणं यः गच्छ यः तिष्ठ यः प्रतिष्ठानार्थाय सुस्वागतं सुस्वागतं सुग्निदेवताभ्यं आवाहन स्थापन सन्निधिकरण सकलीकरण अवकुण्ठनमनं अग्निदेवताभ्यं स्तां स्तीं स्थिरा भवौ तां स्तीं स्थिरौ। ॐ अग्निदेवताभ्यम् अग्निपञ्चाक्षरमन्त्रस्य अनुष्टवचन्दा श्री घृतकल्लोळ प्रबल ऋषि इदम् अग्निदेवताभ्यं माल्यं पुष्पेण सहितं ध्रुवाङ्कुरेण सहितम् अक्षतं समर्पयामि समर्पय। इदम् अक्षतं समर्पयामि समर्पय। शुभङ्गं लक्ष्मीकन्दं कमलनयनं योगिवेदं नगम्यं वन्दे विष्णुमर्पकङ्कनाथाय।
ॐ नमो लक्ष्मीनारायणभ्यं स्वाहा। इदं नमो लक्ष्मीनारायणं। ॐ नमो भगवते वासुदेवाय क्लीं क्लीं कृष्णाय नमो। श्री जगन्नाथभ्यं परमात्मने श्री जगन्नाथाय स्वाहा। इदं श्री जगन्नाथभ्यं परमात्मने। ॐ श्री इदं चतुर्धामूर्तये स्वाहा। इदं चतुर्धामूर्तये। ॐ नमो मृत्युर्मुख्यमामृतं नमः शिवाय स्वाहा। इदं नमः शिवाय। श्रीलोकनाथाय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकं इव बन्धनात् मृत्युर्मुख्यमामृतं नमः शिवाय स्वाहा। इदं नमः शिवाय। श्रीवेलेश्वराय। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकं इव बन्धनात् मृत्युर्मुख्यमामृतं नमः शिवाय स्वाहा। इदं नमः शिवाय। श्री श्री पंचलिंगेश्वराय। ॐ त्र्यम्बकं यजामहे वृष्टिवर्धनं उर्वारुकं मिव बन्धनात् मृत्युर्मुख्यमामृतं नमः शिवाय स्वाहा। इदं नमः श्रीलिंगराजाय। इदम् एकादशवार आहुति पूजनं कुर्व्यं। श्री महारुद्राय सन्तुष्टि भवन्तु सन्तुष्टि यजमान सहितं कल्याण शुभाय भवन्तु शुभाने भवन्तु शुभानि भवन्तु। नारायणी नमस्तुते मा। ॐ नमो माता गडचण्डी दिव्यै स्वाहा। इदं नमो माता गडचण्डी दिव्यै। ॐ शरणागत परित्राणपरायणि शिवेशाद प्रसादिके शरण्य त्र्यम्बके गौरी नारायणी नमस्ते। ॐ नमो माता मंगलादिव्यै स्वाहा। इदं मंगलादिव्यै नमो। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्तुते। ॐ नमो माता बाघमंगलादिव्यै स्वाहा। इदं माता बाघमंगलादिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्तुते। ॐ नमो माता दुं दुर्गा जम्बू दुर्गा दिव्यै स्वाहा। इदं जम्बू दुर्गा दिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्तुते। ॐ नमो माता दुं दुर्गा दिव्यै। इदं माता वासन्ती दुर्गा दिव्यै स्वाहा। इदं वासन्ती दुर्गा दिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्तुते। ॐ नमो माता इदं झांजिर मंगलादिव्यै स्वाहा। इदं माता झांजिर मंगलादिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्तुते। ॐ नमो माता इदं सारळादिव्यै स्वाहा। इदं माता सरलादिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्ते। ॐ नमो माता विमलादिव्यै स्वाहा। इदं माता विमलादिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्ते। ॐ नमो माता विरजादिव्यै स्वाहा। इदं माता विरजादिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्ते। ॐ नमो माता बासुळे दिव्यै स्वाहा। माता बासुळे दिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्ते। ॐ नमो माता जलादुलादिव्यै स्वाहा। गिलादुलादिव्यै। ॐ शरणागत परित्राणपरायणी शिवेशाद प्रसादिके शरण्या त्र्यम्बके गौरी नारायणी नमस्ते। ଆଉ ଆମର ପାଖରେ କିଏ ରହିବେ? ସ୍ୱାୟଂ ଗଣଗାତାରିଣୀ ଦିବ୍ୟై। ଓଁ ଦେଇଛି ବାସୁଳି।
ଗେଲାଦୁଲା ମା ବାସୁଳି।
ଓଁ ନମୋ ଏକାଦଶ ବାର ଆହୁତି ପୂଜନಂ କୁର୍ବ୍ୟମ୍। ଏ ମହାରୁଦ୍ରାଣୀ ସନ୍ତୁଷ୍ଟି ଭବନ୍ତୁ ସନ୍ତୁଷ୍ଟି ଯଜମାନ ସହିତ କଲ୍ୟାଣ ଶୁଭାୟ ଭବନ୍ତୁ ସୁମାରି ଭବନ୍ତୁ। ଈଶ୍ୱରାୟ ରବି ମହାଗ୍ରାୟ स्वाहा। इदं श्री रवि महाग्राय। ओम श्री चंद्रश्चराय चंद्रमहाग्राय स्वाहा। इदं चंद्रमहाग्राय। ओं मङ्गलश्चराय मङ्गलमहाग्राय स्वाहा। इदं मङ्गलमहाग्राय। ओं बुं बुद्धश्चराय बुद्धमहाग्राय स्वाहा। इदं बुद्धमहाग्राय। ओं बृं बृहस्पतिश्चराय बृहस्पति महाग्राय स्वाहा। इदं बृहस्पति महाग्राय। ओं शुक्रमहाग्राय स्वाहा। इदं शुक्रमहाग्राय। ओं ग्रहराजाय इदं सूर्यपुत्राय इदं शनिश्चराय स्वाहा। इदं शनिश्चराय। ओं रंगराहुश्चराय स्वाहा। इदं रंगराहुश्चराय। ओं कंकेतवे केतु महाग्राय स्वाहा। इदं केतु महाग्राय। ओम इदं शनिश्चराय स्वाहा। इदं शनिश्चराय। ओं नमो ग्रहराजाय सूर्यपुत्राय शनिश्चराय स्वाहा। इदं शनिश्चराय। ओं सूर्यपुत्राय ग्रहराजाय शनिश्चराय स्वाहा। इदं शनिश्चराय। ओं नमो ग्रहराजाय शनिश्चराय सूर्यपुत्राय शनिश्चराय स्वाहा। इदं शनिश्चराय। ओं ग्रहराजाय सूर्यपुत्राय शनिश्चराय स्वाहा। इदं शनिश्चराय। ओं ग्रहराजाय शनिश्चराय स्वाहा। इदं शनिश्चराय। ओं ग्रहराजाय शनिश्चराय स्वाहा। इदं शनिश्चराय। इदं सप्तमवार शनि महाग्राय आहुति पूजनं कर्व्यं शुभाय भवन्तु शुभानु। इदं सन्तुष्टं कल्याण शुभाय भवन्तु शुभानि भवन्तु। ओं ଆମର କୋଉଠି କୋଉଠି ଯିବାର ଶ୍ରୀ ଓಂ କ୍ଲିଂ କ୍ଲିଂ କୃଷ୍ଣାୟ ନମୋ ଗୋବିନ୍ଦାୟ ଶ୍ରୀ ବୃନ୍ଦାବନବାସିନୀ ବାଙ୍କେ ବିହାରୀ ଶ୍ରୀକୃଷ୍ଣାୟ ସ୍ୱାହା। ଶ୍ରୀକୃଷ୍ଣାୟ। ଓಂ ବୃନ୍ଦାବନବାସିନୀ ଶ୍ରୀ ମାତା ରାଧାରାଣୀ ଦିବ୍ୟై ସ୍ୱାହା। ମାତା ରାଧାରାଣୀ ଦିବ୍ୟై। ଓಂ ନମୋ। ଆଉ ବୃନ୍ଦାବନ କିଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗାୟ ଓಂ ନମଃ ଶିବାୟ। ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ। ଶ୍ରୀ ଅମରନାଥାୟ ସ୍ୱାହା। ଶ୍ରୀ ଅମରନାଥାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ। ଶ୍ରୀ ଜ୍ୟୋତିର୍ଲିଙ୍ଗାୟ ଶ୍ରୀ ସୋମନାଥାୟ ସ୍ୱାହା। ଶ୍ରୀ ସୋମନାଥାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ। ଶ୍ରୀ ବୈଦ୍ୟନାଥାୟ ସ୍ୱାହା। ଜ୍ୟୋତିର୍ଲିଙ୍ଗ ବୈଦ୍ୟନାଥାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ ସ୍ୱାହା। ଇଦं ନମଃ ଶିବାୟ। ଶ୍ରୀ ମଲ୍ଲିକାର୍ଜୁନम्। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ ସ୍ୱାହା। ନମଃ ଶିବାୟ। ଶ୍ରୀ ଭୀମେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ ସ୍ୱାହା। ଇଦं ନମଃ ଶିବାୟ। ଶ୍ରୀ ତ୍ର୍ୟମ୍ବକେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ। ମଲ୍ଲିକାର୍ଜୁନ ଯାଇଛି ପରା।
ନାଗେଶ୍ୱରାୟ, ମଲ୍ଲିକାର୍ଜୁନ।
ଓಂ ନମଃ ଶ୍ରୀ ନାଗେଶ୍ୱରାୟ ସ୍ୱାୟଂ ନାଗେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ। ଏଦं महाकालेश्वराय स्वाहा। महाकालेश्वराय। ଓಂ ତ୍ର୍ୟମ୍ବକଂ ଯଜାମହେ तं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ନମଃ ଶିବାୟ ସ୍ୱାହା। ଇଦं ନମଃ ଶ୍ରୀ ଓଙ୍କାରେଶ୍ୱରାୟ। ଓಂ ତ୍ର୍ୟମ୍ବକଂ ଯଜାମହେ तं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ସ୍ୱାହା। କେଦାରନାଥାୟ। ଓಂ ତ୍ର୍ୟମ୍ବକଂ ଯଜାମହେ। ଖାଲି ରାମେଶ୍ୱର।
ଭୀମାଶଙ୍କର।
ଓಂ ତ୍ର୍ୟମ୍ବକଂ ଯଜାମହେ तं ପୁଷ୍ଟିବର୍ଦ୍ଧନम् ଉର୍ବାରୁକଂ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃतं ସ୍ୱାହା। ଇଦं ଭୀମଶଙ୍କରାୟ ମୃତ୍ୟୁର୍ମୁକ୍ଷୀୟମାମୃतं ସ୍ୱାହା। ଇଦं ନମଃ ଶ୍ରୀ କାଶୀ ବିଶ୍ୱନାଥାୟ। ଓಂ ତ୍ର୍ୟମ୍ବକଂ ଯଜାମହେ तं ପୁଷ୍ଟିବର୍ଦ୍ଧନम् उर्वारुकमिव वन्दनात् मृत्युर्मुख्यमामृतं नमः शिवाय स्वाहा। इदं नमः शिवं श्रीरामेश्वराय शुभाय भवन्तु शुभाने भवन्तु। ओं श्री जगन्नाथ बलभद्र सुभद्रा सुदर्शन देवता चतुर्धामूर्ते स्वायं चतुर्धामूर्ते। ओं श्री जगन्नाथाय श्री बाईसी पावचाय स्वायं बाईसी पावचाय श्री जगन्नाथाय। ओं श्री जगन्नाथाय इदं नीलचक्राय स्वायं नीलचक्राय। ओं श्री जगन्नाथाय पतित पावनाय स्वायं पतित पावनाय। ओं श्री जगन्नाथाय वटवृक्षाय स्वायं वटवृक्षाय। ओं नमो ओं नमो महालक्ष्मी दिव्यै स्वायं महालक्ष्मी दिव्यै। एवं सर्वदेवानां
ଅନନ୍ତ ବାସୁଦେବ ଭାଗବତ।
ओं नमो भगवते वासुदेवाय स्वाहा। नमो भगवते वासुदेवाय। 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 पंचमरावती कुर्भ्यं शुभाय भवन्तु शुभानिवेदम् अग्निदेवताभ्यं शुभाय भवन्तु। एवं अनंत वासुदेवाय स्वाहा। अनंत वासुदेवाय।
ମଙ୍ଗଳଚଣ୍ଡୀ।
ओं शरणागत परित्राण परायणे शिवे साध प्रसादिके शरण्य त्र्यंबके गौरी नारायणी नमस्ते। ओं नमो माता सर्वमंगलकारिणी माता मंगलचंडी दिव्ये स्वाहा। एदं नागस्य गोत्रस्य केदारनाथ नाम ग्रहवित्र शर्मण सधर्मतनिमित्त नाम्निभ्ये एदं पूर्णे। ओं पूर्णपति सुपना पुनरापदं पूर्णमिदं पूर्णस्य पूर्णकामाय स्वाहा। एदं पूर्णे पूर्णमिदं ओं पूर्णस्य पूर्णकामाय पूर्णेषु स्वाहा। एदं पूर्णे नवाग्ने। इदं तारङ्गाणि प्राणश्रवणे स्वदान ज्ञान चण्डु नैवेद्यार्थि समर्पयामि। चण्डु नैवेद्यार्थ सहितम् इदं अग्निदेवताभ्यम् इदं घृत आचमनीयं श्रदाय नमो। घृत आचमनीयं श्रदाय नमो नमः। ॐ सर्वदेवाभ्यं सर्वदेवानां स्वाहा। अवतारं संसारं सारं भुजगेन्द्रियहारं सदा वसन्तं हृदारविन्दे भवानी सहितं नमामि। भवानी सहितं नमामि। भवानी सहितं नमामि। कर्पूरं इदमाचमनीयं श्रदाय नमो। आचमनीयं श्रदाय नमो। अनुश्रीमदनुदवीराय तव चरणजुगले इदं माल्यं पुष्पेण।
ଆପଣ ଦିଅନ୍ତୁ।